ଥୁଣ୍ଟଉଛି, ଝଗଡ଼ା ଅଛି। ମତେ ନ୍ୟାୟ ଦିଅ, ମୋ ପୁଅକୁ ମତେ ନ୍ୟାୟ ଦିଅ। ମତେ ମୋ ପୁଅ ପାଇଁ, ମୋ ପାଇଁ ଚଳିବୁ କେମିତି, ଖାଇବୁ କଣ, ବଞ୍ଚିବୁ କେମିତି? ଝିଅ କଣ ଗୋଟେ ଖେଳନା ନା ଖେଳିବେ, ଫିଙ୍ଗିଦେବେ, ଛାଡ଼ିଦେବେ, ଫିଙ୍ଗିଦେବେ। ଥାନା ବାଲା, କୋର୍ଟ ବାଲା କଣ କରୁଛନ୍ତି? ନାଇଁ, ଆଜି ଆସ, କାଲି ଆସ, ମୁଁ ଯାଇପାରିବିନି। ପ୍ଲିଜ ଆପଣମାନେ ବସି ନ୍ୟାୟ କରିଦିଅନ୍ତୁ, ନ୍ୟାୟ କରିଦିଅନ୍ତୁ ମୋର। ଆପଣମାନେ ପୋଲିସ, ଆପଣମାନେ କୋର୍ଟ, ପୋଲିସ ଷ୍ଟେସନ, ମୁଁ ଯାଇପାରିବିନି। ଯଦି ମାରୁଛନ୍ତି ଏଇଠି ମତେ ନ୍ୟାୟ ଦିଅନ୍ତୁ। ତାପରେ ବହୁତ ସମ୍ପତ୍ତି ଅଛି।
ସେ ମୋ ସ୍ବାମୀ ଯିଏ, ସେ ତାଙ୍କର ଛକ ଉପରେ ମାର୍କେଟ ଯାଇଲେ କ'ଣ ପାଇଁ ମୋତେ ଡାକୁଥିଲେ, ମୁଁ ଗଲିନି। ଦେଇକି ସେ ତାଙ୍କର ଛକ ଉପରେ ବସିକି ମୋତେ ବାରମ୍ବାର ଫୋନ୍ କଲେ, ବିରକ୍ତି କଲେ, ଏମିତି ମୁଁ ଆସିନି। ଆସିସାରିଲା ପରେ ମୁଁ କହିଲି ଘରେ ଚାଲ, ଯାହା ହେଇଛି ଝଗଡ଼ା ଝାଣ୍ଟି ହେଇଛି। ଆଗରୁ ଆମର ଟିକେ ଝଗଡ଼ା ଝାଣ୍ଟି ହେଲା, ସେ ଗୋଟେ ଆଉ ଟିକେ ମ୍ୟାରେଜ୍ କରିଛନ୍ତି, କରିକି ଦୁନିଆ ଚାଲିଥିଲା ସେଇ କଥା। ପୁଣି ସେଇଠି ବସିକି କହିଲେ ମୁଁ ତୋତେ ସବୁ ଦେଇଦେବି, ସବୁ ଜିନିଷ ଦେଇଦେବି, ତୁ ଯାଇକି ଆମ ଘରେ ରହିପାରିବୁନି, କେମିତି ରହିବୁ ଦେଖିବା। ପୁଣି ଛାଡ଼, ମୁଁ ଏଠି କେତେ ଦିନ ଆଉ ବାପ ଘରେ ରହିମି? ବାପ ମା ଖଟିନେ ଖାଆନ୍ତି, ଭାଇ ନାହାନ୍ତି ମୋର। ଆଉ ନହେଲେ କିଛି ଚଳିବା ପାଇଁ କିଛି ଖର୍ଚ୍ଚ ପତ୍ର ଦିଅ, କେମିତି ଚଳିମି କ'ଣ କରିବି? ନା ମୁଁ ତୋତେ କିଛି ଦେବିନି, ତୁ କ'ଣ କରିବୁ କରିବୁ ଯାଉନୁ। ମୁଁ ଏସବୁ କ'ଣ ପାଇଁ ଏମିତି ସବୁ କହୁଛ? ଏ କହିଲାରୁ ମୋତେ ଟାଣିକି ସାରି ପିଟା ମରା କରିକି ଦେଇ ଦୌଡ଼ିଛନ୍ତି। ଧଉଳି ତାକୁ ଅଟକେଇକି ତାକୁ ଟାଣିକି ସାରି ଲୋକ ତାକୁ ଟାଣି ଉଟାରିକି ରଖିଛନ୍ତି ଆଉ।